ଇଏ ହେବି ମାଛ ଭାଇ, ଢଗା ମାଛ। ଆଗରେ ଆଗରେ ବଡ଼। ଧର, ବଡ଼ଟା ପଳେଇଲା। ହଁ, ଚଣ୍ଡୀମୁଣ୍ଡ। ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ଭାସ୍କରଙ୍କ ଗଡ଼ିଆରେ ମାଛ ଧରା ଚାଲିଛି। ଭାସ୍କର କାହାକୁ ନ କହିକି କଳ ପକାଇ ଦେଇଛି, କାଳେ କିଏ ଆସିବେ ମାଛ ନେଇଯିବା ପାଇଁ। ମୁଁ ଖବର ପାଇଲି, ତାଙ୍କ ଘରକୁ ଯାଇଥିଲି, କ'ଣ ନା ତାଙ୍କ ଗଡ଼ିଆରେ ମାଛ ଧରା ଚାଲିଛି। ତେଣୁ ଚାଲନ୍ତୁ ଦେଖିବା କ'ଣ କେମିତି ଭାସ୍କର ମାଛ ଧରୁଛି ତାଙ୍କ ଗଡ଼ିଆରେ, କ'ଣ କେତେ କୁଇଣ୍ଟାଲ ମାଛ ପଡ଼ୁଛନ୍ତି। ଚାଲନ୍ତୁ ଟିକେ ଦେଖିବା ଆଉ ମଜା ନେବା ସେଇ ମାଛ ଧରା। ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ମାଛ ତ କାହିଁ ମାରୁନାହାନ୍ତି ଏତେ ବଡ଼ ମାଛ। ଦେଖିବା କ'ଣ କୋଉଠି ମାଛ ମରୁଛନ୍ତି। ମାନେ ବଡ଼ ମାଛ ତ କାହିଁ ଦେଖାଯାଉନି, ମୀନ ଗୁଡ଼ା ଖାଲି ପହଁରୁଛନ୍ତି। ଆନ୍ଧ ତ ଆଜି ମାନେ ରାଜମିସ୍ତ୍ରୀ ସିଏ, କିନ୍ତୁ ମାଛ ଧରିବ ବୋଲି ରାଜମିସ୍ତ୍ରୀ କାମ ଛାଡ଼ିକି ଆଜି ହାଜିରା ବନ୍ଦ, ମାଛ ଧରିବ। ମାଛ କୁଇଣ୍ଟାଲ ମରିବ ଆଶା କରିଥିଲା, କିନ୍ତୁ ମାଛ କୁଇଣ୍ଟାଲ ମଲା ଭଳିଆ ଦେଖାଯାଉନାହାନ୍ତି। 5000କୁ ନେଇଛି ଲିଜ୍। ଭାସ୍କରଙ୍କ ଗଡ଼ିଆଟାକୁ ଲିଜ୍ରେ ନେଇଛି 5000। ଦେଖାଯାଉ କ'ଣ କେତେ ମାଛ ମରୁଛନ୍ତି ଆଜି। ମୁଁ ଟିକେ ଦେଖେଇ ଦେଉଛି ଆନ୍ଦକୁ, ଜୁମ୍ କରିକି ଦେଖନ୍ତୁ। ହେଇ ଆନ୍ଧ, କାହିଁକିନା 5000 ନେଇଛି ଲିଜ୍ରେ ନା, ଲୋକ ଟିକେ ଦେଖିବା ଦରକାର ତାଙ୍କୁ। ପୋଖରୀ ଆଙ୍କର। ଅହେ, କ'ଣ ଇଏ ବାଲିଆ ନା କ'ଣ? ନା, ପାଇଛି ଆଉ ଗୋଟା ବାଳିଆ, ଗୋଟା ଭାକୁର ଛୁଆ ପାଇଛି। ର ର ର। ପଶିଗଲା ସିଆଡ଼କୁ ଭିତରକୁ। କୁଆଡ଼େ ଗଲା, କୁଆଡ଼େ ସେ ବଡ଼ଟା?
ଏଇ ଭିତରେ ଥାଉ।
ମାଛ ସବୁ ଦଳ ଭିତରେ ସେପଟରେ ଚାପି ହେଇକି ରହିଛନ୍ତି।
ସେଠି ଆହୁରି ଖାଲା।
ହଁ, ପାଣି ପାସ୍ କରୁନି। କୋଦାଳରେ ଟିକେ ଖାଲୁଆ ହେଇଗଲେ ପାଣିଟା ଗଡ଼ିବ ମଟର ପାଖକୁ ଆଉ। କି ସିଙ୍ଗି ମାଛ ମାରିଦେଇଛି ତାକୁ ହାତକୁ ଆଉ।
ଏ ସେ ଜାଲରେ ପଶିଛି ସେ ମାଛଟା ସେ ଆସିକି। ଓଟା ହେଇ ସେ ପାଇପ୍ ପାଖରେ ପଡ଼ିଛି ମାଛ।
ଶେଉଳ ଡେଇଁକି ପଳେଇଲା ରେ ମୁଣ୍ଡ। ଏଇ ଉପରକୁ ଡେଇଁଛି। ଖାଉଛି।
ସେ ଡେଇଁକି ଉପରେ ରହିଛି ସେଉଳ, ତାର ଯିବ କୁଆଡ଼େ? ସେ ପୁଣି ଧରା ପଡ଼ିବ। ଧନ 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 ଧନ, ସେ ଜାଲ ପରେ, ଜାଲ ପରେ, ଜାଲ ପରେ, ଜାଲ ପରେ, ଜାଲ ପରେ, ହଁ, ପଳେଇଲା। ଏସବୁ ଛୋଟ ଛୋଟ ମାଛ ଆଉ। ଦଳ ବାହାର କଲା ମାନେ ତା ଭିତରେ ଥିବେ। ଆଉ କ'ଣ ମାଗୁର ଭାଇ? ବଡ଼ ମାଗୁର। ମାଗୁର ତ ହେଉଛି ସିନିୟର, ଆଉ ମାଛ ଭିତରେ ମାଗୁର ସିଙ୍ଗି। ଆ ବିଚରା ଡେଉଁଥିଲା, ଭାବିଲା ବାହାରିକି ପଳେଇମି। ଚୁନା ମରୁଲେ କିନ୍ତୁ ମଉରାଳି ନାହାନ୍ତି ଆଉ।
ଚାଲିଛି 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 ଚାଲିଛି।
ଚାଲିକି ଗଲା।
ଚାଲୁ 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 ଚାଲୁ।
ମାଛ ଗୁରା ପଳଉଛି ରେ।
ଏଇଆ ଖୁଣ୍ଟି ଦବା କି?
ଏଇଆକୁ ଆଗେ ଖୁଣ୍ଟି ଦିଅ, କମ୍ ପାଣି ହେଲେ ତାକୁ ବନ୍ଦେଇ ଦିଅ, ଏଇଆକୁ ଆଗେ ଖୁଣ୍ଟି ଦିଅ, ତାପରେ ତାକୁ କାଟିଦେବ, ପଳେଇ ଆସିବ।
ପୋତି ହେଇଯିବ ନୁ।
ଆଣେ ସେଇଟାକୁ ଏଠିକି ଆଣେ।
ତାକୁ ଉଠେଇ ଦେ, ଖାଲି ବଡ ବଡଟା ଉଠେଇ।
ଆଜି ହବ ଘାଣ୍ଟ।
ହୁଁ, କଖାରୁ ପକେଇ ଘାଣ୍ଟି ଦେବ।
ନା ମ, କଖାରୁ କିଏ ପକେଇଲା?
ଆଉ
ଏ ବାଳିଆ ପକେଇ।
ଆଜି ମୁଢ଼ି, ଆଜି ମୁଢ଼ି ଘାଣ୍ଟ କରିଦେବ ରେ।
ହୁଁ, ମୁଢି ଘାଣ୍ଟ ସତରେ ହବ ଆଜି।
ହେଁ, ଆଜି
ମୁଢି ଘାଣ୍ଟ, ମାଛ ତରକାରୀ ଛାଡି ମୁଢି ଘାଣ୍ଟ ପସନ୍ଦ ଭାରି।
ମୁଁ ମୁଢ଼ି ଘାଣ୍ଟଟା ଭଲ ନା, ସବୁ ଘାଣ୍ଟ ହେଉଛି ଭଲ, ମାଛ ତରକାରୀ ମାଇ ଠିକ୍, ମୁଢ଼ି ଘାଣ୍ଟ ବଢ଼ିଆ ନା।
ହୁଁ, ତରକାରୀ ଖାଇବ ମାନେ ମୁଢି ଘାଣ୍ଟ ଖାଇବ ଭଲ, କିନ୍ତୁ ଏ ଗ୍ୟାସ୍ ହେଇଯିବ। ଚୁନା ମାଛ ଅଳ୍ପ ଅଛନ୍ତି ନା?
ପୁରୁଣା ନାହାନ୍ତି ଏଥର, ଗଛ
ସେ ଥିଲେ ମ ସବୁ ଖାଇସାରିଲେଣି, କେତେ ଗୁରେ ଥିଲେ। ଖୁଣ୍ଟିକି ଦେ ସିରା, ତାକୁ ଢାଳେ, ଖୁଣ୍ଟି ଦେ। ସେ ଚାଳ ଘର ଗୁରାକ ଉପରକୁ ଉଠେଇ ଦଉନା। ଚିଙ୍ଗୁଡି ନାହାନ୍ତି
ନା, ଏଥର ଚିଙ୍ଗୁଡ଼ି ନାହିଁ।
ଏଇପଟରେ? କେତେଟା ଭାକୁର ଭାସୁଛନ୍ତି।
ଚୁନା ମାଛ ତ ଏଇଠି ଗୋଟେ ଗାଢ଼ା କରେ ନହେଲେ ବୋହିଦିଅ।
ଏ ମଶାରୀ ଜାଲ ନେଇ ଆସୁନା।
ସେ ଶିରାଟା ଦେ।
ଜଡା ଖୁଣ୍ଟୁଛି ଗୋଟି ଗୋଟି କରି।
ପଇସା
ଦାଦା ପଇସା ଆଉ 8ଟା, 8ଟା,
ସାତଟା ବାଜିଲା।
8ଟା, 8:30 ବାଜା।
ସାଙ୍ଗେ ସାଙ୍ଗେ ଯେତିକି ମାଛ ଅଛନ୍ତି ଡେଇଁବେ ଏଇକ୍ଷଣି ଆଉ।
ଭାରି ବାପ ଭଳିଆ କୁଡିଆ କାଢିଛୁ।
ହେଇ ମାଛ ବାହାରିଲେ, ଡେଇଁଲେ ରେ, ହେ ଡେଇଁଲେ। ଛୋଟ ଛୋଟ ଭାକୁର ବାଳିଆ ଆଉ।
ଏଥର ବେଶୀ ମାଛ ନାହାନ୍ତି, ଆରଥର ବହୁତ ମାଛ।
ମାରିଗଲେ ସେଇଠି ପଡ଼ିଆ ମାଛ।
ଏଇ କେମିତି ହେଲା?
ଖାଲି ଖୁଣ୍ଟି ପକା ଖାଲି।
ଛୋଟ ବଡ଼ ସବୁ।
ହଁ, ଥାଉ, ଦେଖା ନା। ଏଠି ଏଗୁରା କଣ ଲାଗିଲା?
ହଁ, ପଳେଇଲା। ପଳେଇଲା, ପଳେଇଲା, ପଳେଇଲା।
ବାପା ହେଇ।
ହେ, ତୋ ବାପା ଧରି ପାରୁନି, କହ ଭଲ କହ ତୋ ବାପା। ହେ, ଶୁଭୁନି ଟିକେ।
ବାପା ପାଖରେ ହେଇ ଦିଅ।
ଦେଖିବୁ, ଏକା ଚୁପ୍ ହେଇକି ରହୁନୁ।
ଏ ଦେଖାଉନି ତୋ ବାପାକୁ, କହ କହ, ଆଗରେ ବଡ଼ ଟିପ କହ କହ। ଡାକ ଡାକ ଡାକେ ତୋ ବାପାକୁ।
ବାପା।
ହଁ, ଆଗରେ ଆଗରେ ବଡ଼।
ବାପା, ସେଇଟାକୁ ଧର।
ଧର, ବଡ଼ଟା ପଳେଇଲା।
ବଡ଼ଟା ପଳେଇଲା, ଧର। ସେଇଟାକୁ ଧରନି।
ହଁ, ଚଣ୍ଡୀ ମୁଣ୍ଡ ଖରାପ ହେଇଗଲାଣି, ବଡ଼ ମାଛ ପଳେଇଲା, ଜଲ୍ଦି ଜଲ୍ଦି। ଚଣ୍ଡୀ ରାଗିଲା, ବଡ଼ ମାଛ ଗୁଡ଼ା ଧରୁନା, ପଳେଇ ପାଳେଇ ଯାଉଛି।
ଦେଖିପାରିଲୁ?
ଆଉ ଧ ତୁ ବଡ଼ ମାଛଟେ, ତୋ ଝିଅ ଦେଖୁ। ତୁ ଖାଲି ଏ ଚୁନା ଗୁଡ଼ାକୁ ରୁଣ୍ଡଉଛୁ।
କୁଆଡ଼େ ପଶିଲୁ? କାଦୁଅ ଏଇଖିଣି ହବୁ। ବାଡ଼େଇ ପକେଇବି କହିଦଉଛି ଯଦି କାଦୁଅ ହବୁ।
ତା ମୁଣ୍ଡ ଖରାପ ହେଲାଣି, ତା ବାପା ଧରି ପାରୁନି ବଡ଼ ମାଛ।
ହୁଁ, ପଶିନି ଖାଲି।
ସାଙ୍ଗମାନେ, ଦେଖିଲେ ତ, ମଜା ନେଲେ ଏଇ ମାଛ ଧରା ଭିଡ଼ିଓ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ।